ଗୁଡ଼୍ ମର୍ଣ୍ଣିଂ ପିଲାମାନେ, ମୁଁ ସତ୍ୟରଞ୍ଜନ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଡାଇନାମିକ୍ସକୁ। ତ ପିଲାମାନେ, ଆଜି ଆମେ ଗୋଟେ ନୂଆ ଟପିକ୍ ପଢ଼ିବା, ପର୍ସନ୍ ଆଣ୍ଡ କେସ୍ ପଢ଼ିବା। ପର୍ସନ୍ ଆଣ୍ଡ କେସ୍, ପର୍ସନ୍ ଏବଂ କେସ୍ କାହାକୁ କହିବା, ପର୍ସନ୍ର ପ୍ରକାରଭେଦ ଏ ବିଷୟରେ ଆମେ ଜାଣିବା। ପର୍ସନ୍ ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ ଆମେ କାହାକୁ କହିବା? I, we, me, us, ours, our, ଏସବୁକୁ ଆମେ ଫାର୍ଷ୍ଟ ପର୍ସନ୍ ବୋଲି କହିବା। ଏପରି ମୁଁ, ଆମ୍ଭେ, ଆମ୍ଭେମାନେ, ଆମ୍ଭମାନଙ୍କର, ଏସବୁ ହେଉଛି ଆମର ଫାର୍ଷ୍ଟ ପର୍ସନ୍ ବା ପ୍ରଥମ ପୁରୁଷ। ତାପରେ ଜାଣିବା ଆମେ ସେକେଣ୍ଡ ପର୍ସନ୍। ସେକେଣ୍ଡ ପର୍ସନ୍ କ'ଣ? ସେକେଣ୍ଡ ପର୍ସନ୍ ହେଉଛି you, your, yours, ଏସବୁକୁ ଆମେ ସେକେଣ୍ଡ ପର୍ସନ୍ ବା ଦ୍ୱିତୀୟ ପୁରୁଷ ବୋଲି କହିବା। ତାହେଲେ ଆମେ ଜାଣିଲୁ ସେକେଣ୍ଡ ପର୍ସନ୍ ହେଉଛି you, your, yours, ଏସବୁ ହେଉଛି ଆମର ସେକେଣ୍ଡ ପର୍ସନ୍। ତାପରେ ଜାଣିବା ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ। ତୃତୀୟ ପୁରୁଷ ଆମେ କାହାକୁ କହିବା? ହି ଅବା she, they, him, her, them, his, hers, theirs ଇତ୍ୟାଦିକୁ ଆମେ ଥାର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷ ବୋଲି କହିବା। ତାହେଲେ ଆମେ ଜାଣିଲୁ ପୁରୁଷ ତିନି ପ୍ରକାର, ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ ଏବଂ ତୃତୀୟ ପୁରୁଷ। ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଏବଂ ଥାର୍ଡ଼ ପର୍ସନ୍। ଫାର୍ଷ୍ଟ ପର୍ସନ୍ରେ ଗଲେ ମୁଁ, ଆମ୍ଭେ, ଆମ୍ଭେମାନେ, ଆମ୍ଭମାନଙ୍କର। ସେକେଣ୍ଡ ପର୍ସନ୍ରେ ହେବ ଆମର ତୁମେ, ତୁମର, ତୁମ୍ଭମାନଙ୍କର। ଥାର୍ଡ଼ ପର୍ସନ୍ରେ ହେବ ସେ, ସେମାନେ, ସେମାନଙ୍କର ଇତ୍ୟାଦି। ତାପରେ ଜାଣିବା ଆମେ କେସ୍। କେସ୍ କାହାକୁ କହିବା? କେସ୍ର ଅର୍ଥ କ'ଣ ନା ସେଣ୍ଟେନ୍ସରେ ନାଉନ୍ କିମ୍ବା ପ୍ରୋନାଉନ୍ ସହିତ ଅନ୍ୟ ୱାର୍ଡ଼ରେ ଥିବା ସମ୍ପର୍କକୁ ଆମେ କେସ୍ ବା କାରକ କହିବା। ତାହେଲେ କାରକ ବା କେସ୍ କାହାକୁ କହିବା? ନାଉନ୍ ଏବଂ ପ୍ରୋନାଉନ୍ ସହିତ ଯେଉଁ ୱାର୍ଡ଼ ଅଛି ତାର କ'ଣ ସମ୍ପର୍କ ରହୁଛି, ୱାର୍ଡ଼ର କ'ଣ କ'ଣ ସମ୍ପର୍କ ରହୁଛି ନାଉନ୍ ଏବଂ ପ୍ରୋନାଉନ୍ ସହିତ, ତାହାକୁ ଆମେ କାରକ ବୋଲି ବା କେସ୍ ବୋଲି କହିବା। ଏବେ ଜାଣିବା କେସ୍ର ପ୍ରକାର। କେସ୍ ସାଧାରଣତଃ ତିନି ପ୍ରକାର ହୋଇଥାଏ। ଗୋଟେ ହେଉଛି ଆମର ନମିନେଟିଭ୍ କେସ୍, ଆଉ ଗୋଟେ ଅବଜେକ୍ଟିଭ୍ କେସ୍, ଆଉ ଗୋଟେ ହେଉଛି ପଜେସିଭ୍ କେସ୍। ନମିନେଟିଭ୍ କେସ୍ର ଅର୍ଥ ହେଉଛି କର୍ତ୍ତୃକାରକ, ଅବଜେକ୍ଟିଭ୍ କେସ୍ର ଅର୍ଥ ହେଉଛି କର୍ମକାରକ ଏବଂ ପଜେସିଭ୍ କେସ୍ର ଅର୍ଥ ହେଉଛି ସମ୍ବନ୍ଧକାରକ। ନମିନେଟିଭ୍ କେସ୍ କ'ଣ ଜାଣିବା? ନମିନେଟିଭ୍ କେସ୍ ହେଉଛି ଯାହାଦ୍ୱାରା କାର୍ଯ୍ୟ ସମ୍ପାଦିତ ହୁଏ ତାହାକୁ ନମିନେଟିଭ୍ କେସ୍ ବା କର୍ତ୍ତୃକାରକ କହନ୍ତି। ଯେପରି ଭର୍ବ କ୍ରିୟାର ସବଜେକ୍ଟକୁ ଭର୍ବର କ୍ରିୟାର ସବଜେକ୍ଟ କୁହାଯାଏ। ଯେପରି ହରି ରିଡ୍ସ, ହରି ପଢ଼େ। ଏହି ବାକ୍ୟଟି ଆମେ ଲକ୍ଷ୍ୟ କରିବା। ଏହି ବାକ୍ୟରେ ପଢ଼ିବା କାର୍ଯ୍ୟଟା ହରି ଦ୍ୱାରା ସମାପନ ହେଉଛି, ତେଣୁ ହରି ଏଠାରେ ହେଉଛି ରିଡ୍ ଭର୍ବର ସବଜେକ୍ଟ ବା ନମିନେଟିଭ୍ କେସ୍। ଯାହାକୁ କେହି ଡାକେ ବା ସମ୍ବୋଧନ କରେ ତାହାକୁ ନମିନେଟିଭ୍ ଅଫ୍ ଆଡ୍ରେସ୍ ବା ଭୋକେଟିଭ୍ କେସ୍ ବା ସମ୍ବୋଧନ କାରକ କହନ୍ତି। ଯେମିତି "Oh, you come here." ଏହି ବାକ୍ୟରେ you ହେଉଛି ଭୋକେଟିଭ୍ କେସ୍। ଏବଂ ଭୋକେଟିଭ୍ କେସ୍ରେ ସବଜେକ୍ଟ ସଦାବେଳେ ସେକେଣ୍ଡ ପର୍ସନ୍ ହୋଇଥାଏ। ଠିକ୍ ସେହିପରି ଦେଖିବା ଆମେ ଅବଜେକ୍ଟିଭ୍ କେସ୍। ଯାହା ଉଦ୍ଦେଶ୍ୟରେ କାର୍ଯ୍ୟ ସମ୍ପାଦିତ ହୁଏ ତାହାକୁ ଆମେ ଅବଜେକ୍ଟିଭ୍ କେସ୍ ବା କର୍ମକାରକ କହିଥାନ୍ତି। ଯେପରି I play football, ମୁଁ ଫୁଟବଲ୍ ଖେଳେ। ଏଇ ବାକ୍ୟଟି ଆମେ ଲକ୍ଷ୍ୟ କରିବା। ଏହି ବାକ୍ୟରେ ଖେଳିବା କାର୍ଯ୍ୟଟା ଫୁଟବଲ୍ ପାଇଁ ସମାପନ ହେଉଥିବାରୁ ପ୍ଲେ ଭର୍ବର ଅବଜେକ୍ଟ ହେଉଛି ଏଠାରେ ଫୁଟବଲ୍। ସେପରି "He is eating rice", ତାହେଲେ ତାର ଖାଇବା କାର୍ଯ୍ୟଟା ଭାତ ପାଇଁ ସମାପନ ହେଉଥିବାରୁ ଏଠାରେ ରାଇସ୍ ହେଉଛି ଅବଜେକ୍ଟ। ଅନେକ ସମୟରେ ଭର୍ବର ଦୁଇଟି ଅବଜେକ୍ଟ ଥାଏ, ସେଥିରୁ ଗୋଟିଏକୁ ଆମେ ଡାଇରେକ୍ଟ ଅବଜେକ୍ଟ କହିଥାଉ, ଅନ୍ୟଟିକୁ ଇନଡାଇରେକ୍ଟ ଅବଜେକ୍ଟ କହିଥାଉ। ଗୋଟେ ହେଉଛି ମୁଖ୍ୟ କର୍ମ, ଅନ୍ୟଟି ହେଉଛି ଗୌଣ କର୍ମ। ଯେପରି ସାଧାରଣତଃ ପଦାର୍ଥକୁ ବୁଝାଉଥିବା ଅବଜେକ୍ଟକୁ ଆମେ ଡାଇରେକ୍ଟ ଅବଜେକ୍ଟ ଏବଂ ମଣିଷ କିମ୍ବା ପ୍ରାଣୀକୁ ବୁଝାଉଥିବା ଅବଜେକ୍ଟକୁ ଆମେ ଇନଡାଇରେକ୍ଟ ଅବଜେକ୍ଟ କହିଥାଉ। ଯେପରି "Hari gave me a pen", Hari ମୋତେ ଗୋଟିଏ କଲମ ଦେଲା। ଏଥିରେ ଦୁଇଟି ଅବଜେକ୍ଟ ଅଛି, ଗୋଟେ ହେଉଛି ପେନ୍ ଆଉ ଗୋଟେ ହେଉଛି ମି। ଠିକ୍ ସେହିପରି "I teach Ramesh English." ଆମେ ଏଇ ବାକ୍ୟଟି ଲକ୍ଷ୍ୟ କରିବା। ଏଠାରେ ମଧ୍ୟ ଦୁଇଟା ଅବଜେକ୍ଟ ରହିଛି, ଗୋଟିଏ ହେଉଛି ଡାଇରେକ୍ଟ ଅବଜେକ୍ଟ ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତ ପ୍ରଥମ ବାକ୍ୟ ଆମେ ଦେଖିବା, ପ୍ରଥମ ବାକ୍ୟରେ ଆମର ରହିଛି ମି ଏବଂ ପେନ୍। ଏଠାରେ ପେନ୍ ହେଉଛି ଡାଇରେକ୍ଟ ଅବଜେକ୍ଟ, ମୁଖ୍ୟ କର୍ମ, ଏବଂ ମି ହେଉଛି ଇନଡାଇରେକ୍ଟ ଅବଜେକ୍ଟ ତଥା ଗୌଣ କର୍ମ। ଠିକ୍ ସେହିପରି ଦ୍ୱିତୀୟ ବାକ୍ୟ ଲକ୍ଷ୍ୟ କରିବା। ଏଠାରେ ମଧ୍ୟ I teach Ramesh English ଶବ୍ଦ ବାକ୍ୟଟିରେ ରମେଶ ହେଉଛି ଗୌଣ କର୍ମ ଏବଂ ଇଂଲିଶ ହେଉଛି ମୁଖ୍ୟ କର୍ମ। ତା ଜାଣିବା ପଜେସିଭ୍ କେସ୍। କୌଣସି ପଦାର୍ଥର ଅଧିକାରୀକୁ ବୁଝାଇଲେ ପଜେସିଭ୍ କେସ୍ ବା ସମ୍ବନ୍ଧକାରକ ହୁଏ। ଯେପରି ହରିସ୍ ସାଇକେଲ, ହରିର ସାଇକେଲ, ଯଦୁସ୍ ବୁକ୍, ଯଦୁର ବହି, ଅଙ୍କଲ୍ସ ହାଉସ୍, ମାମୁଙ୍କ ଘର। ତ ଏଇ ତିନିଟି ବାକ୍ୟ ଆମେ ଲକ୍ଷ୍ୟ କରିବା। ଏଇଟା ଦେଖିବା, ପ୍ରଥମ ବାକ୍ୟଟିର ସାଇକେଲର ଅଧିକାରୀ ହେଉଛି ହରି, ତେଣୁ ଏଟା ହରିଶ ସାଇକେଲ ହେଲା ହରିର ସାଇକେଲଟି। ଠିକ୍ ସେପରି ଦ୍ୱିତୀୟ ବାକ୍ୟରେ ହେଉଛି ଯଦୁସ୍ ବୁକ୍, ତାହେଲେ ବହିର ପ୍ରକୃତ ମାଲିକଟାରେ ଯଦୁ, ଯଦୁର ବହି। ତୃତୀୟ ବାକ୍ୟ ସେମିତି ହେଇଛି ଘରର ଅଧିକାରୀ ହେଉଛନ୍ତି ମାମୁଁ, ଅଙ୍କଲ୍ସ ହାଉସ୍ ହୋଇଛି। ଠିକ୍ ସେପରି ଆଉ ଗୋଟେ ଜାଣିବା, Jadu's, Hari's, uncle's possessive case। Possessive case ଥିଲେ ସେଥିରେ ଆପଷ୍ଟ୍ରଫ ଏବଂ ଏସ୍ ନାଉନ୍ ପ୍ଲୁରାଲ୍ ହୋଇଥିଲେ କେବଳ ଆପଷ୍ଟ୍ରଫ ବ୍ୟବହାର କରାଯାଇଥାଏ। ଯେପରି ବଏଜ୍, ବଏଜ୍ଟା ହେଉଛି ଆମର ପଜେସିଭ୍ କେସ୍ରେ ବଏଜ୍ ହେବ, BOYS ପରେ ଆପଷ୍ଟ୍ରଫ ଲାଗିବ। ଷ୍ଟୁଡେଣ୍ଟସ୍ ମଧ୍ୟ ସେଇଠି ସେହିପରି ପଜେସିଭ୍ କେସ୍ରେ ଷ୍ଟୁଡେଣ୍ଟସ୍, ଏସ୍ ପରେ ଆପଷ୍ଟ୍ରଫ ଲାଗିବ। ପଜେସିଭ୍ କେସ୍ର ଅନ୍ୟ କେତୋଟି ଉଦାହରଣ ଦେଖିବା। ଗର୍ଲସ ସ୍କୁଲ, ବାଳିକାମାନଙ୍କର ବିଦ୍ୟାଳୟ। ତାହେଲେ ଏଠାରେ ଗର୍ଲସ ସ୍କୁଲ ହେଇଛି, ତାହେଲେ ବିଦ୍ୟାଳୟଟି ବାଳିକାମାନଙ୍କର, ତାହେଲେ ସ୍ୱତଃ ଅଧିକାରିଣୀ ହେଉଛନ୍ତି ବାଳିକାମାନେ ଏଠାରେ। ଠିକ୍ ସେହିପରି ବଏଜ୍ ହଷ୍ଟେଲ, ବାଳକମାନଙ୍କର ଛାତ୍ରାବାସ, ତାହେଲେ ହଷ୍ଟେଲଟି କାହାର? ବାଳକମାନଙ୍କର। ଏଠାରେ ମଧ୍ୟ ଏସ୍ ଉପରେ ଆପଷ୍ଟ୍ରଫ ଲାଗିକି ପ୍ଲୁରାଲ ହୋଇଛି। ଲାୟନ୍ସ ବା ପ୍ରୋନାଉନ୍ ପାଖରେ ଆପଷ୍ଟ୍ରଫ ଏବଂ ଏସ୍ ଲାଗେ ନାହିଁ, କାରଣ ପ୍ରତ୍ୟେକ ପ୍ରୋନାଉନ୍ର ଅବଜେକ୍ଟ ରୂପ, ଅବଜେକ୍ଟିଭ ରୂପ ଏବଂ ପଜେସିଭ ରୂପ ରହିଥାଏ। ଯେପରି ନମିନେଟିଭ୍ କେସ୍ରେ I, ଅବଜେକ୍ଟରେ ତାହା ମି ହେବ, ପଜେସିଭ ଆଡ଼ଜେକ୍ଟିଭରେ ମାଇ ହେବ, ପଜେସିଭ ପ୍ରୋନାଉନ୍ରେ ତାହା ମାଇନ୍ ହେବ। ଠିକ୍ ସେହିପରି we ନମିନେଟିଭ୍, ଅବଜେକ୍ଟିଭରେ ଅସ୍ ହେବ, ପଜେସିଭରେ ଆୱାର ହେବ ଏବଂ ପଜେସିଭ ପ୍ରୋନାଉନ୍ ତାହା ଆୱାର୍ସ ହେବ। ନମିନେଟିଭରେ you, ତାହା ଅବଜେକ୍ଟରେ ଇୟର ହେବ, ପଜେସିଭରେ ଇୟର ହେବ ଏବଂ ପଜେସିଭ ପ୍ରୋନାଉନ୍ରେ ଇୟର୍ସ ହେବ। ତାହେଲେ ଜାଣିବା ପଜେସିଭ। ବର୍ତ୍ତମାନ ଜାଣିବା ଆମେ ପଜେସିଭ ଆଡ଼ଜେକ୍ଟିଭ ଏବଂ ପଜେସିଭ ପ୍ରୋନାଉନ୍ର ବ୍ୟବହାର ବିଷୟରେ। ତ ଟିକେ ମନେ ରଖିବାକୁ ପଡ଼ିବ ଏଇଠି ଆମକୁ, ନାଉନ୍ ପୂର୍ବରୁ ପଜେସିଭ ଆଡ଼ଜେକ୍ଟିଭ ବସିବ, କିନ୍ତୁ ପଜେସିଭ ପ୍ରୋନାଉନ୍ ପରେ କୌଣସି ନାଉନ୍ ବସିପାରିବ ନାହିଁ। ଦୁଇଟା ଏକ୍ଜାମ୍ପଲ୍ ଦେଖିବା ଆମେ। ପ୍ରଥମ ଦୁଇଟା ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା। This is my book, that is your umbrella. ତ ଏଠାରେ ବୁକ୍ ଏବଂ ଅମ୍ବ୍ରେଲା ଏ ଦୁଇଟି ନାଉନ୍ ମାଇ ଏବଂ ୟର୍ସ ପଜେସିଭ ଆଡ଼ଜେକ୍ଟିଭ ପରେ ବ୍ୟବହାର କରାଯାଇଛି। ଠିକ୍ ସେହିପରି ଲକ୍ଷ୍ୟ ରଖିବା ଆମେ, This book is mine, this book is mine, that umbrella is yours. ତ ଏହି ଦୁଇଟି ବାକ୍ୟକୁ ଆମେ ଦେଖିବା ଭଲ ଭାବରେ। ମାଇନ୍ ଏବଂ ୟର୍ସ ଏହି ଦୁଇଟି ପଜେସିଭ ପ୍ରୋନାଉନ୍ ବୁକ୍ ଏବଂ ଅମ୍ବ୍ରେଲା ନାଉନ୍ ପରେ ବ୍ୟବହାର କରାଯାଇଛି। ତେଣୁ ଆମେ ଜାଣିଲେ ନାଉନ୍ ପୂର୍ବରୁ ପଜେସିଭ ଆଡ଼ଜେକ୍ଟିଭ ବସିପାରିବ, କିନ୍ତୁ ପଜେସିଭ ପ୍ରୋନାଉନ୍ ପରେ ନାଉନ୍ ବସିପାରିବ ନାହିଁ। ତ ପିଲାମାନେ, ଏଠି ଆପଣମାନଙ୍କ ପାଇଁ କିଛି ପ୍ରଶ୍ନ ରହିଲା। ଏଠିକାର ସବଜେକ୍ଟ ଏବଂ ଅବଜେକ୍ଟ ଖୋଜି ବାହାର କରିବେ ଏବଂ କମେଣ୍ଟ ବକ୍ସରେ ଜଣାଇବେ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ ନୂଆ ଟପିକ୍ ସହିତ। ଆଜି ପାଇଁ ରହିବା। ଧନ୍ୟବାଦ। ଜୟ ଜଗନ୍ନାଥ।